ଆରମ୍ଭ ହେଲା ସମ୍ବାଦର ସାହିତ୍ୟ ପକ୍ଷ। ଏକାଠି ହେଲେ 100ରୁ ଅଧିକ ସାହିତ୍ୟିକ। ସମ୍ବାଦର ସାହିତ୍ୟ ପକ୍ଷ 15 ଦିନ ଧରି ଚାଲିବ। ଆଜି ପ୍ରଥମ ଦିନ ଥିବାବେଳେ କାର୍ଯ୍ୟକ୍ରମ ବେଶ୍ ସଫଳତା ପାଇଛି। ଭୁବନେଶ୍ୱର ସମ୍ବାଦ ଆମ ଓଡ଼ିଶା କାର୍ଯ୍ୟାଳୟରେ ଏକତ୍ରିତ ହୋଇଛନ୍ତି କବି, ଲେଖକ ଓ ବିଶିଷ୍ଟ ସାହିତ୍ୟିକ। ସମ୍ବାଦ ସବୁବେଳେ କିଛି ନା କିଛି ନୂଆ ପ୍ରୟାସ କରେ ଓ ଏଭଳି ଏକ ପକ୍ଷ ପ୍ରସ୍ତୁତି ନିହାତି ସାମ୍ପ୍ରତିକ ପରିସ୍ଥିତି ପାଇଁ ଆବଶ୍ୟକ ଥିଲା ବୋଲି କହିଛନ୍ତି ସାହିତ୍ୟିକ।
ଯେ ସାହିତ୍ୟର ବିକାଶ ହେଉନାହିଁ, କିନ୍ତୁ ସାହିତ୍ୟିକମାନଙ୍କର ସମୁନ୍ନତି ଓଡ଼ିଶାରେ ଘଟି ଚାଲିଛି। ସାହିତ୍ୟିକମାନଙ୍କର ସମୁନ୍ନତି ହେବ, ସମୃଦ୍ଧି ହେବ, ଭାଷାର ସାହିତ୍ୟର ହେବ ନାହିଁ, ଏହାକୁ କିଏ ବୁଝିବ? ସେଇଟା ଏଇ ସମ୍ବାଦ ପରିବାର ହିଁ ବୁଝୁଛି ଏବଂ ଆଶା କରିବା ସେ ଆମକୁ ନୂଆ ଦିଗ୍ଦର୍ଶନ ଦେବାରେ ସହାୟକ ହେବ।
ସାହିତ୍ୟର ବିଭିନ୍ନ ବିଭାଗକୁ ନେଇ ପ୍ରତ୍ୟେକ ଦିନ କିଛି ନା କିଛି ଆଲୋଚନା ହେବ, ନୂଆ କଥା କୁହାଯିବ, ବିଭିନ୍ନ ବର୍ଗର ସାହିତ୍ୟିକମାନେ ଆସିବେ। ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ଆଶା କରୁଛି ଏମିତିଆ କାର୍ଯ୍ୟକ୍ରମ ସମ୍ବାଦ ଦ୍ୱାରା ବାରମ୍ବାର ହେବ।
ଏଇଟା ଗୋଟେ ଭଲ ପ୍ରଚେଷ୍ଟା। ଆଉ ତେଣୁ ଆମର ଭାଷା ସାହିତ୍ୟ ଆମେ ଯେଉଁ କହୁଛେ, ଆମର ଲାଙ୍ଗୁଏଜ ପାଇଁ ଯେଉଁ ଗୋଟେ ସବୁବେଳେ ଷ୍ଟ୍ରଗଲ୍ ଚାଲିଛି, ସେ ନିଶ୍ଚୟ ଆଗକୁ ଆଗକୁ ଆହୁରି ଯିବ।
ଏହି କାର୍ଯ୍ୟକ୍ରମ ପ୍ରତିଦିନ ଆମ ଓଡ଼ିଶା କାର୍ଯ୍ୟାଳୟରେ ହେବ ଏବଂ ପ୍ରତ୍ୟେକ ସନ୍ଧ୍ୟାରେ ଯୋଗଦେବେ ଅନେକ ସାହିତ୍ୟିକ। 15 ଦିନରେ ପ୍ରାୟ 150ରୁ ଅଧିକ ସାହିତ୍ୟିକଙ୍କୁ ଏଠାରେ ଏକାଠି କରିବା ଲକ୍ଷ୍ୟ ରଖିଛି ସମ୍ବାଦ ପରିବାର। କେବଳ ସେତିକି ନୁହେଁ, ପ୍ରତିଦିନ ଏହି ମଞ୍ଚ ଓଡ଼ିଶାର ଜଣେ ଜଣେ ମହାପୁରୁଷ ତଥା ମହିୟସୀଙ୍କ ପାଇଁ ସମର୍ପିତ ହେବ। ଏହି କ୍ରମରେ ଆଜି ସନ୍ଧ୍ୟାରେ ବିପ୍ଳବୀ କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ପାଇଁ ମଞ୍ଚ ସମର୍ପିତ ହୋଇଥିଲା।
ଆମର ଉଦ୍ଦେଶ୍ୟ ଅଧିକରୁ ଅଧିକ ସାହିତ୍ୟିକମାନଙ୍କୁ ଏ କାର୍ଯ୍ୟକ୍ରମରେ ଯୋଡ଼ିବା ପାଇଁ। 15 ଦିନ ଭିତରେ ଆମେ 150ରୁ ଉର୍ଦ୍ଧ୍ୱ ସାହିତ୍ୟିକମାନଙ୍କୁ ଏ ମଞ୍ଚରେ ଯୋଡ଼ିବା ପାଇଁ ଚାହୁଁଛୁ।
କବି ଆଉ ସାହିତ୍ୟିକମାନେ ମଧ୍ୟ ନିଜ ଢଙ୍ଗରେ ଏଇ ମଣିଷଙ୍କ ସପକ୍ଷରେ ପକ୍ଷଧର ହେଇକରି, ମଣିଷଙ୍କ ସପକ୍ଷରେ ରହି ସେମାନେ ତାଙ୍କର ଲେଖା ମାଧ୍ୟମରେ କଳାତ୍ମକ ଭାବରେ ନିଜର ପ୍ରତିବାଦକୁ ବ୍ୟକ୍ତ କରିପାରିବେ।
କବି, ଲେଖକ, ଗାଳ୍ପିକମାନଙ୍କୁ ଏକତ୍ର ଏଠି ସମାବେଶ କରିବାର ଯେଉଁ ଚେଷ୍ଟାଟି ଚାଲିଛି, ତାହା ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ଭାଷା ଅସ୍ମିତା ପାଇଁ ଏକ ଅପୂର୍ବ ଆୟୋଜନ।
ପ୍ରଥମ ଦିନରୁ ହିଁ କାର୍ଯ୍ୟକ୍ରମ ସଫଳତା ଲାଭ କରିଛି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ସାହିତ୍ୟ କ୍ଷେତ୍ରରେ ନୂଆ ଧାରା ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।